ନମସ୍କାର ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ହରି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ଟପିକ୍ ଯାହାକି ବହୁତ କିଛି ଖାସ୍ ଅଛି, ସେଣ୍ଟ୍ରାଲ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସାର୍ଟିଫିକେଟ୍ଟି ଇସ୍ୟୁ କରାଯାଇଛି, ସେ ସାର୍ଟିଫିକେଟ୍ଟି ଆପଣମାନେ କେମିତି ଇସ୍ୟୁ କରିବେ ଓ ସେ ସାର୍ଟିଫିକେଟ୍ଟି କେମିତି ଆପଣମାନେ ଡାଉନଲୋଡ଼୍ କରିବେ। ସୋ ଏହି ଭିଡ଼ିଓରେ ମୁଁ ଦେଇଛି କେମିତି ତା ପ୍ରୋସେସ୍, ଆପଣମାନଙ୍କୁ ସେ ସାର୍ଟିଫିକେଟ୍ଟାକୁ ଇସ୍ୟୁ କରିବାକୁ ହେଲେ କେଉଁ ୱେବସାଇଟ୍କି ଯିବାକୁ ପଡ଼ିବ ଓ ନ୍ୟାସନାଲ୍ ଲେବୁଲ୍ ସାର୍ଟିଫିକେଟ୍ ଆପଣମାନେ କେମିତି ପାଇବେ। ସୋ ଦୟାକରିକି ଭିଡ଼ିଓଟିକି ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓରେ କିଛି ବି ବୁଝି ନ ପାରନ୍ତି ତ ମୋତେ କମେଣ୍ଟରେ ଜଣାଇ ପାରିବେ। ସୋ ଭିଡ଼ିଓଟି ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଯଦି ବା ଭିଡ଼ିଓଟି ଆପଣମାନେ ସ୍କିପ୍ କରିଦେଉଛନ୍ତି ତ କିଛି ବି ବୁଝିପାରିବେନି। ସୁନିଶ୍ଚିତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି ମତାମତ ଆପଣମାନେ କମେଣ୍ଟ କରିକି ଦେବେ। ଆଉ ସେଇ ୱେବସାଇଟ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସୋ ଯାଆନ୍ତୁ, ନ୍ୟାସନାଲ୍ ଲେବୁଲ୍ ସାର୍ଟିଫିକେଟ୍ ଆପଣମାନେ ପାଆନ୍ତୁ, ଯାହାଦ୍ୱାରା ତାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିବେ ଆପଣମାନଙ୍କ ପାଖରେ। ଆଉ ତ ଯିବା ଏବେ ଆପ୍ଲିକେସନ୍, ସରି, ଯିବା ଏବେ କ୍ରୋମ୍ ବ୍ରାଉଜରକୁ, କେମିତି କ'ଣ ହେଉଛି ମୁଁ ଦେଖେଇଦେବି। Let's go.
Subscribe कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ସୋ ଟିକେ ସ୍କ୍ରଲ୍ କରି ଦେଖିପାରୁଥିବେ ଆପଣମାନେ, ଏଥିରେ 15 କରୋଡ଼ରୁ ଅଧିକ ଲୋକ ରେଜିଷ୍ଟ୍ରେସନ୍ କରିସାରିଲେଣି। ଏଥିରେ ଯେଉଁ ସାର୍ଟିଫିକେଟ୍ ଅଛି, ଆପଣମାନେ ଅନଲାଇନ୍ ଦ୍ୱାରା ଡାଉନଲୋଡ଼୍ କରିପାରିବେ, ନଚେତ ଆପଣମାନେ ଦେଇଥିବା ଜିମେଲ୍ ଆଇଡ଼ିରେ ଆସିଥିବ। ଠିକ୍ ଅଛି। ଏଥିରେ କେମିତି ରେଜିଷ୍ଟ୍ରେସନ୍ କରିବେ, ସୋ ଚାଲନ୍ତୁ ମୁଁ ଦେଖାଇ ନେଉଛି। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ। ସୋ ଟିକେ ଉପରକୁ ଟେକିକି ଆପଣମାନେ ଦେଖିପାରୁଥିବେ, ଗୋଟେ କୋଶ୍ଚିନ୍ ପଚାରିଛି ଆଜ୍ ଏ ସିଟିଜନ୍। ଠିକ୍ ଅଛି, ଦେଖିପାରୁଥିବେ, ଯେହେତୁ ଆମେ ସିଟିଜନ୍ ଇଣ୍ଡିଆ, ତ ଆମେ ଏହାରି ଉପରେ କ୍ଲିକ୍ କରିନେବା। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ନେମ୍ ଫାଷ୍ଟ ଅପସନ୍ରେ, ଜେଣ୍ଡର, ତାପରେ ଏଠି ଦେଖିପାରୁଥିବେ ଡକୁମେଣ୍ଟ କ'ଣ ଦେବେ। ପାନ୍ କାର୍ଡ଼ ଅଛି, ପାସପୋର୍ଟ ଅଛି, ଭୋଟର ID ଅଛି, ଅଦର ଅଛି। ଅଦର ଉପରେ କ୍ଲିକ୍ କରିବେ, ଆପଣ ଦେଇପାରିବେ। ଠିକ୍ ଅଛି। ଆପଣଙ୍କ DOB ପକାଇଦେବେ ଓ ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ଠିକ୍ ଅଛି। ପିନ୍କୋଡ଼୍ ଦେଇଦେଲେ ଆପଣଙ୍କର ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଅଟୋମେଟିକଲି ଆସିବ ଭାରି। ଠିକ୍ ଅଛି, ଦେଖି ନିଅନ୍ତୁ। ମୁଁ ସବୁ ଆପଣମାନେ ଦେଖିପାରୁଥିବେ, ମୁଁ ମୋ ନାଁ ଦେଇଦେଲି, ଜେଣ୍ଡର ସିଲେକ୍ଟ କରିଦେଲି, ID proof ଦେଇଦେଲି, date of birth, pincode ଦେଇଦେଲି, state, district, email and mobile number। ଠିକ୍ ଅଛି। ତାପରେ ଆମର କ'ଣ କରିବା? ଏଠି ଦେଖିପାରୁଥିବେ ପ୍ରୋସିଡ଼। ଠିକ୍ ଅଛି। So proceed for language selection। ଠିକ୍ ଅଛି। ସୋ କ୍ଲିକ୍ କଲା ମାନେ ଆପଣମାନେ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜରେ ଆପଣମାନେ ସାର୍ଟିଫିକେଟ୍ଟା ପାଇବାକୁ ପାଇବେ, ଓଡ଼ିଆ କି ଇଂଲିଶ କି ହିନ୍ଦୀ କି ଅଦର, ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ ସିଲେକ୍ଟ କରିନେବେ। ଠିକ୍ ଅଛି। ଦେଖିପାରୁଥିବେ ଓଡ଼ିଆ ବି ଅଛି। ସୋ ମୁଁ ଇଂଲିଶରେ ଚୁଜ୍ କରିନେଉଛି। ସୋ ଦେଖିପାରୁଥିବେ, ଚୁଜ୍ କଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ ନୋଟିଫିକେସନ୍ ଆସିବ, ପଢ଼ି ନେବେ। ଠିକ୍ ଅଛି। ନୋଟିଫିକେସନ୍ଟା ଦେଖିପାରୁଥିବେ। ଠିକ୍ ଅଛି। ପଢ଼ି ସାରିଲା ପରେ ଆପଣମାନେ ତଳେ ଦେଖିପାରୁଥିବେ ପ୍ଲେଜ୍, ପ୍ଲେଜ୍ ଉପରେ କ୍ଲିକ୍ କରିନେବେ। ଆପଣମାନଙ୍କୁ ଏମିତି ଗୋଟେ ଦେଖିପାରୁଥିବେ ଗୋଟେ ଲୋଗୋ ଆସିବ। ଏଠି ଲେଖା ହେଇଛି ଯେ ଆପଣମାନେ ସାର୍ଟିଫିକେଟ୍ଟା କେଉଁ କାହା ଥ୍ରୁରୁ ପାଇଲେ। ଯେହେତୁ ଏଇଟା ଡିଜିଟାଲ୍ ସାର୍ଟିଫିକେଟ୍, ତ ଏଠି ଦେଖିପାରୁଥିବେ ଅପସନ୍ ଡିଜିଟାଲ୍ ମିଡ଼ିଆ ଅଛି। ତ ଆରି ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ସୋ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବର ଗୋଟେ OTP ଯିବ। OTPଟା ଦେଇକି ସବମିଟ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଏବେ ମୋ OTP ଦେଇଦେଲି। OTP ଦେଇକି ସବମିଟ୍ ଉପରେ କ୍ଲିକ୍ କରିନେଉଛି।
सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ସୋ ଦେଖିପାରୁଥିବେ, ସାର୍ଟିଫିକେଟ୍ ହେଇଗଲା ଏବେ ମୋର, ଠିକ୍ ଅଛି। ସୋ ଆକୁ ଡାଉନଲୋଡ଼୍ କେମିତି କରିବେ? ଏଠି ଦେଖିପାରୁଥିବେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଅଛି, ତ ଆରି ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଡାଉନଲୋଡ଼୍ ଏବେ ହେଇଗଲା। ସୋ ଏଇଭଳି ଭାବରେ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ସୋ ଯାଆନ୍ତୁ, ସାର୍ଟିଫିକେଟ୍ଟିକି ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣମାନେ ସାର୍ଟିଫିକେଟ୍କୁ ଡିଲିଟ୍ କରିଦେଇଛନ୍ତି କିମ୍ବା ବାଇଚାନ୍ସ ହଜିଗଲା, ସୋ କେମିତି ଦୁଇଥର ପାଇବେ ଆଉଥରେ ସାର୍ଟିଫିକେଟ୍? ସୋ ଏଠି ତଳକୁ ଆସିବେ ହେରି, ଏଠି ଦେଖିପାରୁଥିବେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଲେଖା ହେଇଛି, ଠିକ୍ ଅଛି। ତ ଆରି ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇଥିବେ, ସେଠି ମୋବାଇଲ୍ ନମ୍ବର ଦେଇକି ଇଣ୍ଡିଭିଜୁଆଲ୍ ରଖିଦେଇକି ଗେଟ୍ OTP ଉପରେ କ୍ଲିକ୍ କଲେ, OTP ଦେଇକି ସବମିଟ୍ କଲେ ଆପଣମାନଙ୍କୁ ସାର୍ଟିଫିକେଟ୍ଟା ମିଳିଯିବ, ଠିକ୍ ଅଛି। ଏଇଭଳି ଭାବରେ ସାର୍ଟିଫିକେଟ୍ଟା ପୁଣି ଥରେ ପାଇପାରିବେ।
सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।